ମଥୁରା ପଞ୍ଚାୟତରେ ଚାଲିଛି ବେଆଇନ ଖଣି ଖାଦାନ। ସରକାରୀ ଜାଗାରୁ ଟ୍ରିପ୍ ଟ୍ରିପ୍ ବୁହା ଚାଲିଛି ମରମ। ଅଭିଯୋଗ କରିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରକାଶ ଥାଉକି, ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ନୂତନ ବ୍ରହ୍ମପୁର ଗ୍ରାମରେ ଚାଲିଛି ବେଆଇନ ମରମ ଖଣି ଖନନ। ସରକାରୀ ଜାଗାରୁ ପ୍ରକେଲନରେ ଚାଲିଛି ଖନନ ଆଉ ହାଇୱାରେ ବୁହା ଚାଲିଛି ମରମ, ଯେଉଁଥିରେ ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ସହିବାକୁ ପଡ଼ିଛି। ବିଶେଷ ସୂତ୍ରରୁ ଖବର ଅନୁସାରେ, ମଥୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମିତା କୁମାରୀ ଜେନାଙ୍କ ଦିଅର ମହାମାନ୍ୟ ମିଲୁ ଜେନା ଏହି ବେଆଇନ ମରମ ଖଣି ଚଳାଉଛନ୍ତି। ଗଞ୍ଜେଇ ଏବଂ ଅଫିମ ବେପାର କରି ଯୁବକମାନଙ୍କୁ ନିଶାଡ଼ି କରାଇବା ପରେ ମନ ଶାନ୍ତି ହେଲାନି ଯେ ବର୍ତ୍ତମାନ ବେଆଇନ ମରମ ବିକି ଟଙ୍କା ରୋଜଗାର କରିବାର ନୂତନ ପନ୍ଥା ଅବଲମ୍ବନ କରୁଛି ଏହି କୁଖ୍ୟାତ ଡକାୟତ। ଏପଟେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନାମ ନେଇ ସ୍ଥାନୀୟ ଆର୍ଆଇକୁ ମଧ୍ୟ ପକେଟରେ ରଖିଥିବା ବଜାର ଘାଟରେ ଲୋକେ ଟୁପୁ ଟାପୁ ରହୁଛନ୍ତି। ତେବେ ଖଲିକୋଟ ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ବେଆଇନ ଖଣି ଖନନ ଉପରେ ନଜର ଦେବା ସହ ମହାମାନ୍ୟ ମିଲୁ ଜେନା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଏଠାରେ ତ ଆମେ ବେଆଇନ ଖଣି ଖନନର ଭିଜୁଆଲ ଦେଖାଇଲୁ, ଆଉ ବାକି ରହିଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।